ଓମ୍ ନମ ଶିବାୟ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଶ୍ରାବଣର ମାସ ଚାଲୁଅଛି। ଏହି ମାସରେ ସମସ୍ତେ ପ୍ରଭୁ ଭୋଳା ବାବାଙ୍କୁ ପ୍ରସନ୍ନ କରିବାକୁ ଚାହିଁଥାନ୍ତି ଏବଂ ଇଚ୍ଛିତ ମନୋବାଞ୍ଛା ପୂରଣ କରିବାକୁ ଚାହିଁଥାନ୍ତି। କିନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ମଣିଷ ଅଜାଣତରେ କିଛି ଏପରି ଭୁଲ କରିଥାଏ ଯାହାଦ୍ୱାରା ପ୍ରଭୁ ଭୋଳାନାଥ ଅତ୍ୟନ୍ତ କ୍ରୋଧିତ ହୋଇଥାନ୍ତି। ଆପଣମାନେ ତ ଜାଣିଛନ୍ତି, ପ୍ରଭୁ ଭୋଳାଶଙ୍କର ଯଦି ଅତ୍ୟନ୍ତ ଭୋଲା ସ୍ୱଭାବର, କିନ୍ତୁ ପ୍ରଭୁଙ୍କ କ୍ରୋଧ ମଧ୍ୟ ଅତ୍ୟନ୍ତ ବିନାଶକାରୀ। ତେଣୁ ଏହି ମୂଲ୍ୟବାନ ଭିଡ଼ିଓରେ ଆମେ ଜାଣିବା ଏପରି କେଉଁ ଭୁଲ କାମ ଯାହା କରିବା ଦ୍ୱାରା ପ୍ରଭୁଙ୍କୁ ଅତ୍ୟନ୍ତ କ୍ରୋଧ ଆସିଥାଏ। ଏବଂ ଆପଣଙ୍କୁ ବିନମ୍ର ନିବେଦନ, ଭିଡ଼ିଓକୁ ଶେଷ ଯାଏ ଦେଖି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଜର ପ୍ରିୟଜନମାନଙ୍କୁ ସେୟାର କରନ୍ତୁ। ହଁ ଦର୍ଶକ ବନ୍ଧୁ, ଯଦି ପ୍ରଭୁ ଭୋଳାଶଙ୍କରଙ୍କ କୃପା ହେବ ତ ସ୍ୱୟଂ କାଳ ମଧ୍ୟ ଆପଣଙ୍କର କିଛି କ୍ଷତି କରିପାରିବ ନାହିଁ। କାରଣ ସ୍ୱୟଂ କାଳର ମଧ୍ୟ କାଳ ହୋଇଥାନ୍ତି ପ୍ରଭୁ ଶଙ୍କର। ସେଥିପାଇଁ ତାଙ୍କର ନାମ ମହାକାଳ। ଏଣୁ ଆପଣ ଯଦି ପ୍ରଭୁ ଶଙ୍କରଙ୍କର କୃପା ପାଇବାକୁ ଚାହୁଁଥାନ୍ତି ତ ନିଶ୍ଚିନ୍ତ ରୂପେ କମେଣ୍ଟରେ ହର ହର ମହାଦେବ ଲେଖନ୍ତୁ। ଏହି ଭିଡ଼ିଓରେ ଆମେ ଜାଣିବା ଯେ ଶ୍ରାବଣ ସୋମବାର କ'ଣ ଖାଇବା ଉଚିତ ଏବଂ କ'ଣ ଖାଇବା ଉଚିତ ନୁହେଁ। ଶ୍ରାବଣରେ ରସୁଣ ପିଆଜ ଖାଇବା ଉଚିତ ନା ଅନୁଚିତ, କେଉଁ ଭୁଲ କରିବା ଉଚିତ ନୁହେଁ, ପତି ଏବଂ ପତ୍ନୀଙ୍କୁ କାହିଁକି ଦୂରେଇ ରହିବା ଆବଶ୍ୟକ ଏବଂ କେଉଁ ରଙ୍ଗର କପଡ଼ା ପିନ୍ଧିବା ଉଚିତ ନୁହେଁ। ପ୍ରିୟ ଦର୍ଶକ ବନ୍ଧୁ, ଶ୍ରାବଣ ମାସ ଅତ୍ୟନ୍ତ ମୂଲ୍ୟବାନ ହୋଇଥାଏ। ଏହି ମାସ ଏକ ଏପରି ପ୍ରେମକୁ ଏବଂ ଭକ୍ତିକୁ, ଶ୍ରଦ୍ଧାକୁ ସାଙ୍ଗରେ ନେଇ ଆସିଥାଏ, ଯାହା ବହୁଦିନ ଧରି ଭକ୍ତଙ୍କ ଆକୁଳ ଅପେକ୍ଷା ଥାଏ। ଶ୍ରାବଣ ମାସ ଏତେ ପବିତ୍ର ହୋଇଥାଏ ଯେ ଆପଣ କେବେ ମଧ୍ୟ କଳ୍ପନା କରିପାରିବେନି। ଶାସ୍ତ୍ରରେ ବର୍ଣ୍ଣିତ ଅଛି, ଯେଉଁ ମହିଳା କିମ୍ବା ପୁରୁଷ ପୁରା ଶ୍ରଦ୍ଧା, ଭକ୍ତି ଏବଂ ବିଶ୍ୱାସର ସହିତ ଏହି ଶ୍ରାବଣର ସୋମବାରରେ ବ୍ରତ ରଖିଥାଏ, ସେ ବ୍ୟକ୍ତି ପ୍ରଭୁ ଶଙ୍କରଙ୍କର ଅତି ପ୍ରିୟ ହୋଇଥାଏ ଏବଂ ଏପରି ବ୍ୟକ୍ତିଙ୍କୁ ପ୍ରଭୁ ନିଜ ଶରଣରେ ଜାଗା ଦେଇଥାନ୍ତି। କ'ଣ ଆପଣ ଜାଣିଛନ୍ତି କି ଶ୍ରାବଣରେ ଏପରି କିଛି ନିୟମ ଅଛି ଯାହା ଜାଣିବା ଆପଣଙ୍କ ପାଇଁ ନିହାତି ଜରୁରୀ? ଯଦି ଏହି ନିୟମକୁ ଆପଣ ପାଳନ କରୁନାହାନ୍ତି, ତାହେଲେ ପ୍ରଭୁ ଶଙ୍କରଙ୍କ କ୍ରୋଧର ଶିକାର ହେବାକୁ ପଡ଼ିଥାଏ। ତତ୍ସହିତ ଆପଣଙ୍କ ପରିବାର ଗରିବ ଏବଂ ନିର୍ଦ୍ଧନତାର ସାମ୍ନା କରିଥାଏ। ଏବେ ଜାଣିବା ଶ୍ରାବଣର ସୋମବାର ବ୍ରତରେ କ'ଣ ଖାଇବା ଏବଂ କ'ଣ ଖାଇବା ଉଚିତ ନୁହେଁ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣ ଶ୍ରାବଣର ସୋମବାର ବ୍ରତ ରଖିଛନ୍ତି, ତାହେଲେ ଆପଣମାନେ କେବଳ ସାତ୍ତ୍ୱିକ ଭୋଜନ ହିଁ ଗ୍ରହଣ କରନ୍ତୁ, କାରଣ ଏହା ନିର୍ଜଳା ବ୍ରତ ହୋଇନଥାଏ। ଯଦି ଆପଣ କେବଳ ଫଳ ଖାଇବାକୁ ସଂକଳ୍ପବଦ୍ଧ ଅଛନ୍ତି, ତ ଭୁଲରେ ବି ଆପଣ କେବେ ମଧ୍ୟ ଲୁଣ ଖାଆନ୍ତୁ ନାହିଁ ଏବଂ କଳା ରଙ୍ଗର ବସ୍ତ୍ର ପିନ୍ଧି କେବେ ହେଲେ ଭଗବାନଙ୍କୁ ପୂଜା କରନ୍ତୁ ନାହିଁ। ପ୍ରିୟ ଦର୍ଶକ ବନ୍ଧୁ, ଭୁଲରେ ବି ଶ୍ରାବଣ ମାସର ଶୁକ୍ରବାରରେ କେବେ ହେଲେ ମଧ୍ୟ ଖଟା ଖାଆନ୍ତୁ ନାହିଁ, କାରଣ ଏହା କରିବା ଦ୍ୱାରା ମାତା ସନ୍ତୋଷୀଙ୍କର କୋପଦୃଷ୍ଟି ଆପଣଙ୍କ ଉପରେ ପଡ଼ିଥାଏ। ଶ୍ରାବଣ ମାସରେ କ୍ଷୀର ପିଇବା ଉଚିତ ନୁହେଁ। ଏହାଦ୍ୱାରା ପ୍ରଭୁ ଶଙ୍କର ଆପଣଙ୍କ ଉପରେ କ୍ରୋଧିତ ହୋଇପାରନ୍ତି। ଶ୍ରାବଣ ମାସରେ କ୍ଷୀରରେ ହଳଦୀ ମିଶାଇ ପିଇବା ଦ୍ୱାରା ଭୟଙ୍କର ଦୋଷ ଲାଗିଥାଏ। ମନେ ରଖନ୍ତୁ ଆଜ୍ଞା, ଶ୍ରାବଣରେ ଛୋଟ ପିଲାମାନେ କ୍ଷୀର ଖାଇବା ଉଚିତ, କିନ୍ତୁ ବୟପ୍ରାପ୍ତ ଲୋକେ ଭୁଲରେ ବି କ୍ଷୀର ବ୍ୟବହାର କରନ୍ତୁ ନାହିଁ। ପିଆଜ, ରସୁଣ ଏବଂ ମାଂସ ଏସବୁକୁ ତ ଆପଣ ଭୁଲରେ ବି ଛୁଇଁବେ ନାହିଁ। ଯେଉଁମାନେ ଶ୍ରାବଣରେ ବାଇଗଣ ଖାଇଥାନ୍ତି, ସେମାନଙ୍କୁ ଘୋର ପାପ ଲାଗିଥାଏ। କେଉଁ ଭୁଲ କରିବା ଉଚିତ ନୁହେଁ ଶ୍ରାବଣ ମାସରେ?
ମନେ ରଖନ୍ତୁ ଆଜ୍ଞା, ଶ୍ରାବଣ ମାସରେ ଘରର ସମସ୍ତ ସଦସ୍ୟ ଡେରି ଯାଏ ଶୋଇବା ଉଚିତ ନୁହେଁ। ବିଛଣାରୁ ଯେତେ ଜଲ୍ଦି ସମ୍ଭବ ଉଠିଯିବା ଦରକାର ଏବଂ ଯଦି ସମ୍ଭବ ହୁଏ ତ ସମସ୍ତଙ୍କୁ ଏହି ପବିତ୍ର ଶ୍ରାବଣ ମାସର ପ୍ରଥମ ସୋମବାରରେ ଭୋରୁ ଗାଧୋଇବା ଦରକାର ଏବଂ ପ୍ରଭୁ ଭଗବାନ ଶଙ୍କରଙ୍କୁ ଆରାଧନା କରିବା ଦରକାର। ଯଦି ଘରେ କେହି ରୋଗୀ କିମ୍ବା ଛୋଟ ପିଲା ଥାଆନ୍ତି, ସେମାନଙ୍କ ଉପରେ ଗଙ୍ଗା ଜଳ ସିଞ୍ଚି ଦେବା ଦରକାର। ଏବଂ ଦ୍ୱିତୀୟ କଥା, ଗରିବଙ୍କୁ ଭୁଲରେ ବି ଅପମାନ କରିବା ଉଚିତ ନୁହେଁ, କାରଣ ପ୍ରଭୁ ଅଣୁ ଅଣୁ ବ୍ୟାପ୍ତ ପରମ କାରୁଣିକ। ଏହି ସମୟରେ ଭଗବାନ ଶଙ୍କର ନିଜର ଭକ୍ତଙ୍କର ପରୀକ୍ଷା ନେବାକୁ ସମସ୍ତଙ୍କ ରୂପରେ ଆପଣଙ୍କ ନିକଟକୁ ଆସିଥାନ୍ତି। କ'ଣ ଆପଣଙ୍କ ଭିତରେ କ୍ରୋଧ ଅଛି? କ'ଣ ସେଇ କ୍ରୋଧର ବଶବର୍ତ୍ତୀ ହୋଇ ଆପଣମାନେ କେଉଁ ଦୁଃଖୀକୁ, କେଉଁ ଦରିଦ୍ରକୁ ଖରାପ ବ୍ୟବହାର କରୁଛନ୍ତି କି? ଏହାର ପରୀକ୍ଷା କରିବା ପାଇଁ ପ୍ରଭୁ ଶଙ୍କର ଆସିଥାନ୍ତି। ଏହି ମାସରେ ଡେରି ଯାଏ ଶୋଉଥିବା ମହିଳାଙ୍କର ପତି ବର୍ବାଦ ହୋଇଯାଆନ୍ତି, ବିପଦର ସାମ୍ନା କରିବାକୁ ପଡ଼ିଥାଏ। ଏଥିପାଇଁ ପ୍ରତ୍ୟେକ ପତ୍ନୀଙ୍କୁ ଯେତେ ଜଲ୍ଦି ସମ୍ଭବ ଉଠିଯିବା ଦରକାର ଏବଂ ପ୍ରଭୁ ଶଙ୍କରଙ୍କୁ ଆରାଧନା କରିବା ଦରକାର। ଶ୍ରାବଣ ମାସରେ ପତି ପତ୍ନୀ ସହବାସ କରିବା ଉଚିତ ନୁହେଁ। ଆପଣ କିମ୍ବା ଆପଣଙ୍କ ପତ୍ନୀ ଯଦି ବ୍ରତ ରଖିଛନ୍ତି ତ ଆପଣ ଦୁଇ ଜଣଙ୍କ ମଧ୍ୟରେ ଦୂରତା ବନେଇ ରଖନ୍ତୁ। ବହୁତ ଗୁରୁତ୍ୱପୂର୍ଣ୍ଣ କଥା ଆଜ୍ଞା, ଶେଷରେ ଆମେ ଆଲୋଚନା କରିବା। ଏହି ମାସରେ କେବେ ମଧ୍ୟ ପର ଚୁଗୁଲି କରିବା ଉଚିତ ନୁହେଁ। ପତି ନିଜର ପତ୍ନୀକୁ କିମ୍ବା ପତ୍ନୀ ନିଜର ପତିକୁ କେବେ ମଧ୍ୟ ଅପଶବ୍ଦ ବ୍ୟବହାର କରିବା ଉଚିତ ନୁହେଁ। ଏହାଦ୍ୱାରା ଭଗବାନ ଶଙ୍କର ଆପଣଙ୍କ ଉପରେ କ୍ରୋଧ କରି ଅଭିଶାପ ଦେଇଥାନ୍ତି। ଯଦି ଆପଣଙ୍କର ବ୍ରତ ଅଛି ତ କେବେ ମଧ୍ୟ ଶରୀରରେ ତେଲ ଲଗାନ୍ତୁ ନାହିଁ। ପୂଜା ସମ୍ବନ୍ଧୀୟ ଜିନିଷ ଏହି ମାସରେ କେବେ ମଧ୍ୟ କାହାକୁ ଉପହାର ସ୍ୱରୂପ ପ୍ରଦାନ କରନ୍ତୁ ନାହିଁ, କାରଣ ଏହାଦ୍ୱାରା ପ୍ରଭୁ ସବୁଦିନ ପାଇଁ ଆପଣଙ୍କ ଗୃହରୁ ଚାଲି ଯାଇଥାନ୍ତି। ଭାଙ୍ଗି ଯାଇଥିବା ଅକ୍ଷତ କିମ୍ବା ଛିଣ୍ଡି ଯାଇଥିବା ବେଲପତ୍ର କେବେ ମଧ୍ୟ ପ୍ରଭୁ ଶଙ୍କରଙ୍କୁ ଅର୍ପଣ କରନ୍ତୁ ନାହିଁ। ଶେଷରେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ଆଜ୍ଞା, ନିଜର ପିତାମାତାଙ୍କୁ ସମ୍ମାନ କରିବା ଉଚିତ। ଏହି ସମ୍ବନ୍ଧରେ ଚାଲନ୍ତୁ ଆଜ୍ଞା, ବହୁତ ସୁନ୍ଦର ଏବଂ ଚମତ୍କାର କାହାଣୀଟିଏ ଶୁଣିବା କି ପିତାମାତା ପିଲାମାନଙ୍କ ପାଇଁ କିପରି ହୋଇଥାନ୍ତି। ନିଜ ପୁଅଟି ଯେତେ ବୁଢ଼ା ହେଲେ ବି, ନିଜ ଝିଅଟି ଯେତେ ବୁଢ଼ା ହେଲେ ବି କିପରି ପିତାମାତାଙ୍କ ଆଗରେ ସେ କୁନି ପୁଅ ଭଳି ହୋଇଥାଏ। ଚାଲନ୍ତୁ ଆଜ୍ଞା, ଅତ୍ୟନ୍ତ ସୁନ୍ଦର ଏବଂ ଚମତ୍କାର କାହାଣୀଟିକୁ ଶୁଣି ଭିଡ଼ିଓଟିକୁ ସମାପ୍ତ କରିବା। ଗୋଟେ ଲୋକ ଅତ୍ୟନ୍ତ ବ୍ୟସ୍ତ ହୋଇ ବିବ୍ରତ ହେଇ ପାହାଡ଼ର ଉପରି ଭାଗକୁ ଗତି କରୁଥାଏ। ମନରେ କ'ଣ ଆଜ୍ଞା ଆଶା ଥାଏ ନା, ସେଇ ପାହାଡ଼ର ଉପରି ଭାଗରୁ ତଳକୁ ଡେଇଁ ନିଜର ପ୍ରାଣ ତ୍ୟାଗ କରିବ। ଯେତେବେଳେ ଲୋକଟି ଅତ୍ୟନ୍ତ କ୍ରୋଧିତ ହୋଇ ଆଗକୁ ଚାଲି ଯାଉଥାଏ, ସେତେବେଳେ ସନ୍ନ୍ୟାସୀ ନିଜର କିଛି ଶିଷ୍ୟମାନଙ୍କୁ ସାଙ୍ଗରେ ଧରି ନିଜ ଗନ୍ତବ୍ୟ ପଥରେ ଆଗଉଥିବା ବେଳେ ସେତେବେଳେ ଏଇ ବ୍ୟକ୍ତିଟିର ମୂର୍ତ୍ତିଟିକୁ ଦେଖି, ରୂପଟିକୁ ଦେଖି କହିଲେ, ଆରେ ଏ ମଣିଷକୁ ମିଳିଥିବା ଏ ଦୁର୍ଲଭ ଜନ୍ମକୁ ସେ ନିଜେ ହତ୍ୟା କରିଯିବ କିମ୍ବା କାହାକୁ ହତ୍ୟା କରିବାକୁ ଯାଉଛି। ତୁମେ ଏଇଠି ଟିକେ ରୁହ। ତାଙ୍କ ଶିଷ୍ୟମାନଙ୍କୁ ସନ୍ନ୍ୟାସୀ କହିଲେ, ତୁମେ ଏଇଠି ଟିକେ ରୁହ, ମୋର ଟିକେ କାମ ଅଛି, ମୁଁ ଏଇଠୁ ଆସେ। ଆଜ୍ଞା, ଏତକ କହି ଯେତେବେଳେ ସେ ବ୍ୟକ୍ତି ଜଣକୁ ପାହାଡ଼ର ଉପରି ଭାଗକୁ ଯିବା ପାଇଁ ଅଟକେଇଲେ, ସେତେବେଳେ ବ୍ୟକ୍ତି ଜଣକ ପୁରା କ୍ରୋଧିତ ହୋଇ ସନ୍ନ୍ୟାସୀଙ୍କୁ କହିଲା, ମୋ ଜୀବନ ଉପରେ ଆପଣଙ୍କର କୌଣସି ଅଧିକାର ନାହିଁ କିମ୍ବା ମୋତେ ପ୍ରଶ୍ନ ପଚାରିବାରେ ଆପଣଙ୍କର କୌଣସି ଅଧିକାର ନାହିଁ। ଏ କଥା ମୁଁ ବହୁତ ଭିଡ଼ିଓରେ କହିଛି ଆଜ୍ଞା। ସେତେବେଳେ ସନ୍ନ୍ୟାସୀ ଜଣକ କହିଲେ, ବାବା, ମୋତେ ଗୋଟେ ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ, ଦେଇସାରି ଆପଣ ଯୁଆଡ଼େ ଯିବା କଥା ଯାଆନ୍ତୁ। ସେତେବେଳେ ବ୍ୟକ୍ତି ଜଣକ ଟିକେ ସ୍ଥିର ହୋଇଗଲେ, କହିଲେ, କ'ଣ ପଚାରିବାର କଥା ଜଲ୍ଦି ପଚାର। କହିଲେ, ବାବା, ତୁମେ କାହିଁକି ଉପରି ଭାଗକୁ ଯାଉଛ ଏତେ ବ୍ୟସ୍ତ ହୋଇ, ଏତେ ବିବ୍ରତ ହୋଇ, ତୁମର ଉଦ୍ଦେଶ୍ୟ କ'ଣ? ବ୍ୟକ୍ତି ଜଣକ କହିଲା, ମୁଁ ଯାଉଛି ଉପରୁ ଯାଇ ଡେଇଁ ମରିବି, ଯାହାଦ୍ୱାରା ମୋ ବାପାଙ୍କ ଠାରୁ ମୁଁ ପ୍ରତିଶୋଧ ନେଇପାରିବି। ଆଶ୍ଚର୍ଯ୍ୟ ହେଇଗଲେ ଆଜ୍ଞା ଋଷି, ସନ୍ନ୍ୟାସୀ ଜଣକ ଆଶ୍ଚର୍ଯ୍ୟ ହେଇଗଲେ। କହିଲେ, ଆରେ ବାବା, ପିତାମାତାଙ୍କ ଠାରୁ ବଡ଼ ଦେବତା କି ସ୍ୱର୍ଗ ରାଇଜେ ନାହିଁ, ତୁ ତାଙ୍କଠାରୁ କ'ଣ ଏମିତି ପ୍ରତିଶୋଧ ନେବା ପାଇଁ ଚାହୁଁଛୁ? ଇଏ କି କଥା? ନା, ଆପଣ ଜାଣିନାହାନ୍ତି, ସମସ୍ତଙ୍କ ବାପା ଅଲଗା, ମୋ ବାପା ଅଲଗା। ସନ୍ନ୍ୟାସୀ ଜଣକ କହିଲେ, କ'ଣ ପାଇଁ? ନା, ମୁଁ ଯେତେବେଳେ ଛୋଟ ଥିଲି ମୋତେ ଗୁରୁକୂଳରେ ନେଇ ଛାଡ଼ି ଆସିଲେ।
ଏବଂ ମୁଁ ଚିନ୍ତା କଲି ଗୁରୁକୁଳରେ ରହି ଏପରି ବିଦ୍ୟା ଅଧ୍ୟୟନ କରିବି କି ବାପା ମା' ପୁରା ଖୁସି ହେଇଯିବେ, ସମସ୍ତେ ଖୁସି ହେଇଯିବେ, ମୋ ବାପା ମାଆଙ୍କୁ ସମସ୍ତେ ସମ୍ମାନ କରିବେ, ଯାହା ହଉ ତୁମ ପୁଅ ଏତେ ପାଠ ପଢ଼ୁଛି, ଏତେ ଜ୍ଞାନୀ, ଏତେ ପ୍ରବୀଣ ବକ୍ତା। ମୁଁ ସବୁ ପାଠ ଆଜ୍ଞା ଅଧ୍ୟୟନ କରି ସବୁ ପାଠ, ସବୁ ବେଦ, ସବୁ ଉପନିଷଦ ମୋର କଣ୍ଠସ୍ଥ ହେଇ ଯେତେବେଳେ ଗୃହକୁ ମୁଁ ପ୍ରତ୍ୟାବର୍ତ୍ତନ କରେ, ସେତେବେଳେ ଯେତେବେଳେ କିଛି ଲୋକଙ୍କ ନିକଟରେ ରହି ମୁଁ ଜ୍ଞାନ ଚର୍ଚ୍ଚା କରୁଥାଏ ଏବଂ କିଛି ଲୋକ ମୋର ପ୍ରଶଂସା କରୁଥାଏ, ମୋ ବାପା ସହିପାରେନି ଆଜ୍ଞା। ସବୁବେଳେ ମୋତେ ଗାଳିଗୁଲଜ କରେ, ସବୁବେଳେ ବିରକ୍ତ ହୁଏ ମୋ ଉପରୁ, ସବୁବେଳେ ମୋତେ କହେ ତୋର ଜ୍ଞାନ ବୋଲି ଜିନିଷ କିଛି ନାହିଁ, ତୋର ସାଧାରଣ ଜ୍ଞାନ ବି ତୋର ନାହିଁ। ସବୁବେଳେ ମୋ ଉପରେ ବିରକ୍ତ ହୁଏ। ଏସବୁ କଥା ଶୁଣି ମୋ ମନରେ ଆଜ୍ଞା ବହୁତ କ୍ରୋଧଭାବ ଜାଗ୍ରତ ହେଲା। ମୋର କିଛି ସାଙ୍ଗ ଥିଲେ, ମୁଁ ସେ ସାଙ୍ଗମାନଙ୍କ ସହିତ ଯାଇ ମିଶିଲି। ସାଙ୍ଗମାନେ ମୋତେ କହିଲେ, ଆରେ ତୋ ବାପାଟା ତୋତେ ଈର୍ଷା କରୁଛି ରେ, ତୁ ଜ୍ଞାନ ତୋ ବାପାଙ୍କ ଠାରୁ ଅଧିକ ଜ୍ଞାନୀ, ତ ସେଇ ପାଇଁ ସେ ତୋତେ ଈର୍ଷା କରୁଛି। ଏଇସବୁ ସାଙ୍ଗମାନଙ୍କ ଠାରୁ ଏସବୁ କଥା ଶୁଣି ମୋ ମୁଣ୍ଡ ଆଜ୍ଞା କିଛି କାମ କଲା ନା। ମୁଁ ବିବ୍ରତ ହେଇ ନିଶା ପାନ କଲି। ମୋତେ ବୟସ 24 ବର୍ଷ ଆଜ୍ଞା। ମୋ ବାପା ଯେତେବେଳେ ଖୋଜି ଖୋଜି ଆସି ମୋତେ ଦେଖିଲେ ମୁଁ ନିଶା ପାନ କରୁଛି, ସେତେବେଳେ ଢୋକିନି ମୋ କର୍ଣ୍ଣମୂଳରେ ଗୋଟା ଚାପଡ଼ା ମାଇଲେ। ମୋତେ ବହୁତ ବାଧିଲା ଆଜ୍ଞା, କାରଣ ମୁଁ ଏତେ ବଡ଼ ପୁଅଟା, ଏତେ ବଡ଼ ଭେଣ୍ଡା ପୁଅଟା, ମୋତେ ସମସ୍ତଙ୍କ ଆଗରେ ମୋ ଗାଲରେ ଚାପଡ଼ାଟା ମାରିଦେଲେ। ସେ କେତେ ବଡ଼ ଭୁଲ କରିଛନ୍ତି, ମୁଁ ତାଙ୍କ ଭୁଲର ଫଳ ତାଙ୍କୁ ଦେବି। ଗୋଟେ ବୁଢ଼ା ବାପା ମାଆଙ୍କ ପାଇଁ ଗୋଟେ ଭେଣ୍ଡିଆ ପୁଅ କେତେ ଗୁରୁତ୍ୱପୂର୍ଣ୍ଣ, ସେ ତା ଉପରେ ହାତ ଉଠେଇକି ଯେ କେଉଁ ଭଳିଆ ଭୁଲ କରୁଛନ୍ତି, ମୁଁ ତା'ର ପ୍ରତିଶୋଧ ନେବି। ସେଇଥିପାଇଁ ମୁଁ ତାଙ୍କଠାରୁ ପ୍ରତିଶୋଧ ନେବା ପାଇଁ ମୋ ଜୀବନକୁ ନଷ୍ଟ କରିଦେବାକୁ ଆସିଛି। ସେତେବେଳେ ଆଜ୍ଞା ସନ୍ନ୍ୟାସୀ ଜଣକ କହିଲେ, ଆଚ୍ଛା ଠିକ୍ ଅଛି ବାବା, ତୁମେ ମୋର ଗୋଟେ କଥା ଶୁଣ। ତୁମେ ଏତେ ଜ୍ଞାନୀ ଅଛ, ଏତେ ପଣ୍ଡିତ ଅଛ, ସବୁ ବେଦ ଉପନିଷଦ ତୁମର କଣ୍ଠସ୍ଥ ଅଛି। ଯେଉଁ ବିଦ୍ୟା ତୁମର ଜୀବନକୁ ରକ୍ଷା କରିପାରୁନି, ସେଭଳିଆ ବିଦ୍ୟା ଥାଇ ତୁମ ପାଖରେ ଲାଭ କ'ଣ? ଆଜ୍ଞା ଯେତେବେଳେ ଏତେକ କଥା ଶୁଣିଦିଏ ଏବଂ ସନ୍ନ୍ୟାସୀ ତାକୁ ସଙ୍ଗେ ସଙ୍ଗେ କହିଲେ, ଯାଅ ତୁମେ ଏବେ ଯାଅ, ତୁମର ଗନ୍ତବ୍ୟ ପଥରେ ଯେଉଁ ମରିବାକୁ ଯାଉଥିଲେ ଏବେ ଯାଅ ମରିବ। ଆଜ୍ଞା ଏ ବ୍ୟକ୍ତିଟି ଯେତେବେଳେ ମରିବାକୁ ଯାଏ, ସେତେବେଳେ ଦୁଇ ପାଦ ପଛକୁ ଆସି ପୁଣି ସନ୍ନ୍ୟାସୀଙ୍କୁ ପଚାରେ, ଆପଣ କିଏ ମହାତ୍ମା? ଆପଣଙ୍କ ଦୁଇ ପଦ କଥାରେ ମୋ ଜୀବନରେ ଏମିତି ପରିବର୍ତ୍ତନ ହେଇଗଲା, ଆପଣ କିଏ? ଆପଣଙ୍କର ପରିଚୟ ଦିଅନ୍ତୁ। ସନ୍ନ୍ୟାସୀ କହିଲେ, ମୁଁ କିଏ ତୁମର ଜାଣିବା ଦରକାର ନାହିଁ। ତୁମେ ଏବେ କ'ଣ ଚାହୁଁଛ? ତୁମେ ଆତ୍ମହତ୍ୟା କରିବାକୁ ଯାଉଛ ତ ଯାଅ। ସେତେବେଳେ ଯୁବକ ଜଣକ କହିଲା, ଆଜ୍ଞା ମୁଁ ଆପଣଙ୍କର ଶରଣରେ ରହି ଆପଣଙ୍କ ଶିଷ୍ୟତ୍ୱ ଲାଭ କରିବାକୁ ଚାହୁଁଛି। ସନ୍ନ୍ୟାସୀ ଜଣକ କହିଲେ, ଠିକ୍ ଅଛି ଚାଲେ, କିନ୍ତୁ ମୁଁ ତୋତେ ଜଣେଇ ଦେବାକୁ ଚାହେଁ ଯେ ତୋ ବାପା ମା' ତୋତେ କେତେ ଭଲ ପାଆନ୍ତି ବୋଲି। ଆଜ୍ଞା ଏତକ କଥା ଶୁଣି ଯେତେବେଳେ ସାଧୁ ବାବାଙ୍କ ସହିତ ତାଙ୍କ ଆଶ୍ରମକୁ ଗଲା, ଯେତେବେଳେ ରାତି ଅଧ ହେଇଛି, ସେତେବେଳେ ମହାତ୍ମା ଆସି ଯୁବକଟିକୁ ଉଠେଇଲେ। କହିଲା, ଆରେ ବାବା, ତୁ ଜାଣିବା ପାଇଁ ଚାହୁଁଛୁ ତୋ ବାପା ମା' ତୋତେ କେତେ ଭଲ ପାଆନ୍ତି, ତୋ ବାପା ତୋତେ କେତେ ଭଲ ପାଆନ୍ତି? ତାହେଲେ ତୁ ଗୋଟେ କାମ କରେ, ଏବେ ତମ ଘରକୁ ଯା ଏବଂ ଦୁଆର ମୁହଁରେ ଛିଡ଼ା ହେଇକି ଶୁଣିବୁ। ତୁ ସେଠୁ ଏମିତି ଗୋଟେ ଶିକ୍ଷା ପାଇବୁ, ଜୀବନର କୌଣସି ଗୁରୁକୂଳରେ ଏଭଳିଆ ଶିକ୍ଷା ତୁ ପାଇନଥିବୁ। ଏହି କଥା ଶୁଣିକି ବ୍ୟକ୍ତିଟି ଆଜ୍ଞା ଉଠିଲା ଏବଂ ଗୁରୁ କହିଛନ୍ତି ବୋଲି ଗୁରୁଙ୍କ କଥାରେ ଗଲା। ରାତି ଅଧରେ ଯାଇ ଆଜ୍ଞା ଯେତେବେଳେ ଦେଖେ ଦୁଆର ମୁହଁ ପାଖରେ ଯେତେବେଳେ କାନ ଆଉଜେ ଏବଂ ଆଖିରେ ଦେଖେ, ସେତେବେଳେ ଆଜ୍ଞା ବ୍ୟକ୍ତିଟି ପୁରା ଆଶ୍ଚର୍ଯ୍ୟଚକିତ ହେଇଗଲା, ପୁରା ଆଚମ୍ବିତ ହେଇଗଲା। କ'ଣ ଦେଖିଲା ଘର ଭିତରେ ନା ମାଆଟି ଆଜ୍ଞା ଚିପୁଡ଼ି ହେଇ କାନ୍ଦି କହୁଛି, ତୁମରି ପାଇଁ ସବୁ ହେଲା। ମୋର ଏତେ ବଡ଼ ଜ୍ଞାନୀ ପୁଅ, ଏତେ ବଡ଼ ଭେଣ୍ଡିଆ ପୁଅ, ରୂପରେ ଗୁଣରେ ସର୍ବଗୁଣ ସମ୍ପନ୍ନା ପୁଅକୁ ତୁମେ ଆଜି ଘରୁ ବିତାଡ଼ିତ କରିଦେଲ। ତୁମ ପାଇଁ ଆଜି ସେ କୁଆଡ଼େ ଗଲା ମୁଁ ତା'ର ପତା ବି କେଉଁଠି ପାଉନି। ସେତେବେଳେ ସେ ଆଉ ଗୋଟେ ସବୁଠାରୁ ଆଶ୍ଚର୍ଯ୍ୟ ଜିନିଷ ଦେଖିଲା, ଯେଉଁ ବାପାଙ୍କ ଆଖିରେ ସେ ଆଜି ପର୍ଯ୍ୟନ୍ତ ଟିକେ ବି ଲୁହ ଦେଖିନଥିଲା, ସେ ବାପା ଆଜି ତକିଆରେ ମୁହଁକୁ ଜାବୁଡ଼ି ଧରି କଇଁ କଇଁ ହେଇ କାନ୍ଦି କହୁଛନ୍ତି, ନାଇଁ ଲୋ, ମୁଁ ତାକୁ କେବେ ହେଲେ ମୋ ପାଖରୁ ଦୂରେଇ ଦେବା ପାଇଁ ଚାହୁଁନଥିଲି। କିନ୍ତୁ ଗୋଟେ କଥା କହନ୍ତି, ଯେ ପ୍ରକୃତ ମଣିଷ ନୁହେଁ ତା କଳା ତା ମନରେ ଅହଙ୍କାର ଜାତ କରାଏ। ସବୁ ମଣିଷ ଆଜ୍ଞା ସମାନ ନୁହନ୍ତି, ମୁଁ କହୁନି ସବୁ ମଣିଷ ସମାନ ବୋଲି। ଯାହାଙ୍କ ପାଖରେ କଳା ଅଛି ସେ ଅହଙ୍କାର ବୋଲି ମୁଁ କହୁନି, କିନ୍ତୁ ଲୋକ ଏମିତି କିଛି ଅଛନ୍ତି କି କଳା ଆସିଲା ମାନେ କଳା ତାଙ୍କ ଭିତରେ ଅହଙ୍କାର ଭାବ ଆସିବ ଏବଂ ଅହଙ୍କାର ହିଁ ସବୁଦିନ ପାଇଁ ତାଙ୍କର ଆସନକୁ ତାଙ୍କଠାରୁ ଛଡ଼େଇ ନେଇଥାଏ। ଏଇ କଥା ମୋ ମନ ଭିତରେ ସବୁବେଳେ ଘାରିଲା।
ସେ ଯେଉଁଠି ଯାଇ ପ୍ରବଚନ ଦିଏ, ସେଠି ସମସ୍ତେ ତା'ର ପ୍ରଶଂସା କରୁଥାନ୍ତି। ଧୀରେ ଧୀରେ ତା'ର ଅହଙ୍କାର ଜାତ ସୃଷ୍ଟି ହେଲା, ଅହଙ୍କାର ଜନ୍ମିଲା ତା ମଧ୍ୟରେ। ସେତେବେଳେ ମୁଁ ବାପା ହେଇ ମୋ ପୁଅର ଅମଙ୍ଗଳ କେମିତି କ'ଣ ଚିନ୍ତା କରିଥାନ୍ତି? ଅହଙ୍କାର ତା ଭିତରେ ଜନ୍ମ ହେଲା ମାନେ ମୁଁ ଭାବିଲି ତା ଆସନ, ଯେଉଁ ଆସନରେ ସେ ବସିଛି, ଯେଉଁ ଆସନରେ ସେ ସମ୍ମାନ ପାଉଛି, ମାତ୍ର ଅଳ୍ପ କେଇଦିନ ପରେ ତା ଆସନ ତା ଭିତରୁ ଚାଲିଯିବ, ଆସନରୁ ସିଏ ଖସି ପଡ଼ିବ। ତେଣୁ ମୁଁ କେବେ ଚାହୁଁନି, ମୁଁ ଚାହୁଁଛି ବଞ୍ଚିଥିଲା ପର୍ଯ୍ୟନ୍ତ ମୋ ପୁଅ ସବୁବେଳେ ସେଇ ଆସନରେ ସେମିତି ବିରାଜମାନ କରୁଥାଉ। ସେଇଥିପାଇଁ ମୁଁ ତା ଉପରେ ରାଗିଲି, ତାପରେ କ୍ରୋଧ କଲି, ସବୁବେଳେ ତା ଉପରେ ବିରକ୍ତ ହୁଏ। ତା ମନରେ ଟିକେ ଯେମିତି ଗର୍ବ ଭାବନା ନ ଆସୁ, ସବୁବେଳେ ମନରେ ଆହୁରି ବଡ଼ କରିବାର ଇଚ୍ଛା ଆସୁ। ମୁଁ ଜାଣିନଥିଲି ମୋ ଦ୍ୱାରା ଏଭଳି ଭୁଲ ହେଇଯିବ। ଆଜ୍ଞା, ପୁଅଟି କଇଁ କଇଁ ହେଇ କାନ୍ଦି ବାପା ପାଦ ତଳେ ପଡ଼ିଗଲା। ଦେଖନ୍ତୁ ଆଜ୍ଞା, ବାପା ଆମକୁ ଯେତେ ଗାଳି ଦେଲେ, ଯେତେ ବିରକ୍ତ ହେଲେ ବି ତାଠାରୁ ହଜାରେ ଗୁଣା, ଲକ୍ଷେ ଗୁଣା ଆମକୁ ସେ ସ୍ନେହ କରନ୍ତି, ସେ ଭଲ ପାଇବା ଦିଅନ୍ତି। ଆଜ୍ଞା, ଆମ ଆଖିରେ ସମସ୍ତେ ଲୁହ ଦିଅନ୍ତି, କିନ୍ତୁ ଲୁହ ପୋଛିବା ଲୋକ ମନେ ରଖନ୍ତୁ ବାପା ଏବଂ ମା। କେବେ ହେଲେ ବି ବାପା ମାଆଙ୍କୁ ଅସମ୍ମାନ କରନ୍ତୁ ନାହିଁ। ଏ ରଞ୍ଜିତ ଭାଇର କଥା ଯଦି ଟିକେ ବି ଆପଣମାନଙ୍କୁ ଭଲ ଲାଗିଥାଏ, ଯଦି ଆଉ ଥରେ ମୋତେ ଶୁଣିବା ପାଇଁ ଚାହୁଁଥାନ୍ତି, ତାହେଲେ ୟୁଟ୍ୟୁବରେ ରଞ୍ଜିତ ଶେଖର ନାୟକ ଡାକିଲେ ହିଁ ଚ୍ୟାନେଲ୍ ଆସିବ। ଏବଂ ଏ ଭିଡ଼ିଓଟା ଟିକେ ବି ଯଦି ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସମସ୍ତଙ୍କ ସହିତ ସେୟାର କରନ୍ତୁ। ଆଜ୍ଞା, ଦେଖା ହେବ ପରବର୍ତ୍ତୀ ମୂଲ୍ୟବାନ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଭଲରେ ଥାଆନ୍ତୁ। ଜୟ ଜଗନ୍ନାଥ।